ହ୍ୟାଲୋ, ନମସ୍କାର, ଆଦାବ। ମୁଁ ଆକାଂକ୍ଷା। ଫ୍ରେଣ୍ଡସ୍, ମୋ ମନକୁ ଗୋଟେ ବଡ଼ କ୍ୱେଶ୍ଚନ୍ ଆସୁଛି। ଆଜି ଫିଲ୍ମି ନ୍ୟୁଜ୍ରେ ପଚାରି ହିଁ ଦେଉଛି, ଆମ ବଲିଉଡ଼ର ବଡ଼ ବଡ଼ ଷ୍ଟାର ଆମକୁ ଓସ୍କାର ଆୱାର୍ଡ଼ ଦେବାରେ ଏତେ ପଛରେ କାହିଁକି? ଏହାକୁ ହାସଲ କରିବା ପାଇଁ ବିଶ୍ୱର ପ୍ରତିଟି ସିନେ କଳାକାର, ପ୍ରତିଟି ନିର୍ଦ୍ଦେଶକ, ପ୍ରତିଟି ପ୍ରଯୋଜକ, ପ୍ରତିଟି ମ୍ୟୁଜିକ୍ ଡିରେକ୍ଟର ଓ ଗାୟକ ସମସ୍ତେ ଚେଷ୍ଟା କରନ୍ତି। ହେଲେ ତାକୁ ହାସଲ ଖୁବ୍ କମ୍ ଲୋକ କରିଥାନ୍ତି। ଏଣ୍ଟରଟେନମେଣ୍ଟ ଦୁନିଆର ବିଶ୍ୱର ସବୁଠାରୁ ବଡ଼ ପୁରସ୍କାର ଏକାଡେମିକ୍ ଆୱାର୍ଡ଼ ବା ଓସ୍କାର ଆୱାର୍ଡ଼। ଆମେରିକାର Academy of Motion Picture Award Arts and Science ଦ୍ୱାରା ଏହି ପୁରସ୍କାର ସିନେ ଜଗତର ସବୁଠାରୁ ବେଷ୍ଟକୁ ହିଁ ଦିଆଯାଇଥାଏ। ଓସ୍କାର ଆୱାର୍ଡ଼କୁ ଜିତିବାର ଆଶା ନେଇ ପ୍ରତିବର୍ଷ ହଜାର ହଜାର ଫିଲ୍ମ ତିଆରି ହୁଏ। ସେ ମଧ୍ୟରୁ କିଛି ନୋମିନେଟ୍ ହୁଅନ୍ତି, କିନ୍ତୁ ଶେଷରେ ସବୁଠାରୁ ବେଷ୍ଟ ଫିଲ୍ମଟି ବାଜି ମାରିନିଏ। ଏବେ ଆପଣ ଭାବୁଥିବେ, ଭାରତୀୟଙ୍କ ମୁଭି ଓସ୍କାରରୁ ମାଡ଼ ଖାଇଯାଉଛି କେମିତି? ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କେଉଁଭଳି ଫିଲ୍ମକୁ ଓସ୍କାରର ନମିନେସନ୍ ପାଇଁ ବଛାଯାଏ। ଫିଲ୍ମଟି ଗୋଟିଏ ବର୍ଷ ଭିତରେ ସେହି ଦେଶର କୌଣସି ନା କୌଣସି ସିନେମା ହଲ୍ରେ ରିଲିଜ୍ ହୋଇଥିବା ଦରକାର, ଯାହାକୁ ସେହି ଦେଶର ଦର୍ଶକ ଦେଖିସାରିଥିବେ। ସେହିପରି ଫିଲ୍ମରେ ସବଟାଇଟଲ୍ ରହିଥିବା ଆବଶ୍ୟକ। ଏହିଭଳି ଫିଲ୍ମକୁ ଓସ୍କାର ପାଇଁ ପଠାଯାଇଥାଏ ଓ ସେଠାରେ ସେହି ଫିଲ୍ମଟି ଓସ୍କାର ଜୁରି ମେମ୍ବରଙ୍କ ଦ୍ୱାରା ନୋମିନେଟ୍ ହୋଇଥାଏ। ଶେଷରେ ସବୁଠାରୁ ବେଷ୍ଟ ହିଁ ଏହି ସଫଳତାକୁ ହାସଲ କରିବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ କୌଣସି ଇଂଲିଶ ଫିଲ୍ମ ନୁହେଁ, ବରଂ ଏକ କୋରିଆନ ଫିଲ୍ମ ଏହି ସୌଭାଗ୍ୟ ଅର୍ଜନ କରିଛି। 2019 ମସିହାରେ ତିଆରି ହୋଇଥିବା ପାରାସାଇଟ୍ ଫିଲ୍ମ ସମସ୍ତଙ୍କୁ ପଛରେ ପକାଇ ବାଜି ମାରି ନେଇଛି। କେବଳ 1350 କୋଟି ବଜେଟରେ ତିଆରି ହୋଇଥିବା ପାରାସାଇଟ୍ ଫିଲ୍ମ ଓସ୍କାରର ଜୁରି ମେମ୍ବରକୁ ଖୁବ୍ ପସନ୍ଦ ଆସିଥିଲା ଏବଂ ତାଙ୍କୁ ଓସ୍କାର ଆୱାର୍ଡ଼ ଭେଟି ଦେଇଥିଲେ ଜୁରି ମେମ୍ବର। ଏମିତି କ'ଣ ଖାସ୍ ଥିଲା ଏହି ଫିଲ୍ମରେ, ଯାହା ବିଶ୍ୱର ହଜାର ହଜାର ଫିଲ୍ମକୁ ପଛରେ ପକାଇ ଦେଇଥିଲା? ଆପଣ ବି ଠିକ୍ ଏଇଆ ଭାବୁଛନ୍ତି ନା? ତାହେଲେ ଚାଲନ୍ତୁ, ମୁଁ ଆଜି ଆପଣଙ୍କର ଏସବୁ ପ୍ରଶ୍ନର ଉତ୍ତର ଅତି ସରଳ ଭାବରେ ଦେଇଦେଉଛି। ଫିଲ୍ମ ବିଷୟରେ ଅଧିକା ଜାଣିବା ଆଗରୁ ଆମକୁ ଜାଣିବାକୁ ହେବ ଯେ ପାରାସାଇଟ୍ ଶବ୍ଦର ଅର୍ଥ କ'ଣ, କାହିଁକି ଫିଲ୍ମଟିର ନାଁ ଏପରି ରଖାଗଲା। କଥାରେ ଅଛି, ଯେଉଁ ଥାଳିରେ ଖାଉଛି ସେହି ଥାଳିରେ କଣା କରୁଛି। ଏବେ ଆପଣମାନେ ଭାବୁଥିବେ, ଏହି ଢଗର ପାରାସାଇଟ୍ ଶବ୍ଦ ସହିତ କ'ଣ ସାମଞ୍ଜସ୍ୟ ରହିଛି? କହିବି, ନିଶ୍ଚୟ କହିବି। ପାରାସାଇଟ୍ ହେଉଛି ଏକ ଅପରିଚିତ ଜୀବ। ଏହି ଜୀବଟି ନିଜର ଆଜୀବନ ବାସ ପାଇଁ ଏକ ଶରୀର ବାଛିଥାଏ। ସେହି ଶରୀରରେ ସବୁଦିନ ପାଇଁ ଲୁଚି ରହିଥାଏ। ଖାଇବା ପିଇବା ସବୁକିଛି ସେ ସେହି ବ୍ୟକ୍ତିଙ୍କ ଠାରୁ ହିଁ ଚୋରି କରିଥାଏ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସମୟ ଆସିଲେ ସେ ସେହି ଶରୀର ପ୍ରତି କ୍ଷତିକାରକ ମଧ୍ୟ ହୋଇଯାଏ। ଏହା ଥିଲା ସେହି ଢଗଟି କହିବାର ଯଥାର୍ଥତା। ବାସ୍, ଏହି ବିଷୟବସ୍ତୁ ଉପରେ ଆଧାରିତ କୋରିଆନ ଫିଲ୍ମ ପାରାସାଇଟ୍। ଏହି ଫିଲ୍ମରେ ହାଇ କ୍ଲାସ୍ ଓ ଲୋ କ୍ଲାସ୍ର ଖେଳକୁ ଖୁବ୍ ଚମତ୍କାର ଭାବରେ ପ୍ରଦର୍ଶନ କରାଯାଇଛି। ଏଥିରେ ରହିଛି ଏମିତି ଦୁଇ ପରିବାରର କାହାଣୀ। ଗୋଟିଏ ପାର୍ଶ୍ୱରେ କିମ୍ସ ପରିବାର, ଯିଏ ଏକ ଛୋଟ ବେସମେଣ୍ଟରେ ରହି ନିଜ ଜୀବନଯାପନ କରନ୍ତି। ପରିବାରର ସମସ୍ତେ ବେରୋଜଗାର, ଦି ଓଳି ଖାଇବାକୁ ମଧ୍ୟ ଅତି କଷ୍ଟରେ ପାଇଥାନ୍ତି। ଅନ୍ୟ ପାର୍ଶ୍ୱରେ ରହିଛି ପାର୍କ ପରିବାର। ହାଇ କ୍ଲାସ୍ ସୋସାଇଟିରେ ରହୁଥିବା ଏହି ପାର୍କକୁ ସମସ୍ତେ ବେଶ ସମ୍ମାନ କରନ୍ତି। ସମସ୍ତେ ତାଙ୍କୁ ନିଜ ଆଇଡ଼ିଆଲ ଭାବରେ ଦେଖିଥାନ୍ତି। ଏହି ଦୁଇ ପରିବାର ଉଭୟଙ୍କ ଠାରୁ ପୁରାପୁରି ଭିନ୍ନ। କାହାଣୀରେ ଟ୍ୱିଷ୍ଟ ସେତେବେଳେ ଆସେ, ଯେତେବେଳେ ପାର୍କ ପରିବାରର କିମ୍ସ ପରିବାରରେ ଏଣ୍ଟ୍ରି ହୁଏ। କିମ୍ସ ପରିବାରର ସମସ୍ତ ସଦସ୍ୟ ନିଜ ଅସଲ ପରିଚୟ ଲୁଚାଇ ଅନ୍ୟ ଏକ ଭିନ୍ନ ପରିଚୟ ମୁଖା ପିନ୍ଧି ପାର୍କଙ୍କ ଜୀବନରେ ଏଣ୍ଟ୍ରି କରନ୍ତି। ହଠାତ୍ ଦୁଃଖରେ ଥିବା ତାଙ୍କ ଜୀବନ ମଜାମସ୍ତିରେ ଭରିଯାଏ। ସମୟ ମଣିଷକୁ କେତେ ବଦଳାଇ ଦିଏ ସତେ! ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା କିମ୍ସ ପରିବାର ହଠାତ୍ ଆଡ଼ମ୍ବରର ଜୀବନ ବିତାଉଛନ୍ତି। ଏବେ ଆପଣ ଠିକ୍ ବୁଝିପାରୁଥିବେ ଫିଲ୍ମଟିର ନାଁ ପାରାସାଇଟ୍ ରଖିବା ପଛରେ ରହିଥିବା କାହାଣୀ ବିଷୟରେ। ଏଠାରେ କିମ୍ସ ପରିବାର ପାରାସାଇଟ୍ ହୋଇ ପାର୍କକୁ ନିଜ ଆଜୀବନ ଶରୀର ଭାବରେ ବାଛି ନେଇଛନ୍ତି। ତେବେ ଆଗକୁ କ'ଣ କିମ୍ସ ପାରାସାଇଟ୍ ଜୀବ ଭଳି ପାର୍କର କିଛି କ୍ଷତି କରିବେ ନା ନାହିଁ? ଆଗକୁ କାହାଣୀ କେଉଁ ଦିଗକୁ ଗତି କରୁଛି, ଏହାର ଉତ୍ତର ଆପଣ ଫିଲ୍ମଟିକୁ ପୁରା ଦେଖିଲେ ହିଁ ଜାଣିପାରିବେ। ଆପଣ ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିବେ ଆମ ଭାରତୀୟ ଫିଲ୍ମ ବିଷୟରେ। କ'ଣ ଭାରତୀୟ ଫିଲ୍ମ କେବେ ଏହି ପୁରସ୍କାର ହାସଲ କରିଛି? ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଏବେ ପର୍ଯ୍ୟନ୍ତ ତିନୋଟି ଭାରତୀୟ ଫିଲ୍ମ ଓସ୍କାରର ନମିନେସନ୍ ପର୍ଯ୍ୟନ୍ତ ପହଞ୍ଚି ସାରିଛି, କିନ୍ତୁ ଲକ୍ଷ୍ୟର ଏତେ ପାଖରେ ଥାଇ ମଧ୍ୟ ଲକ୍ଷ୍ୟ ପାଖକୁ ପହଞ୍ଚି ପାରିନାହାନ୍ତି। ଆଗକୁ ରାସ୍ତା ଖୁବ୍ ଲମ୍ବା। କେବେ ନା କେବେ ସେହି ଲକ୍ଷ୍ୟକୁ ଭାରତୀୟ ଫିଲ୍ମ ଜଗତ ନିଶ୍ଚିତ ଭାବରେ ପୂରଣ କରିବ। କିନ୍ତୁ ଫିଲ୍ମ ଭିତରେ ରାଜନୀତି ପଶିଲେ କେବଳ ବୟକଟ୍ର ଆୱାର୍ଡ଼ ହିଁ ମିଳିବ। ଆକାଂକ୍ଷାକୁ ଆଜି ବିଦାୟ ଦିଅନ୍ତୁ। ଫିଲ୍ମ ଜଗତ ଭିତରର ଅସଲ ଖବରକୁ ନେଇ ମୁଁ ପୁଣି ଆସିବି ଆଉ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଜୀବନରେ ଭରନ୍ତୁ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଓ ଏଣ୍ଟରଟେନମେଣ୍ଟ। Bye bye.